Hello students, welcome to CHSE Note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା 2026ର +2 ବୋର୍ଡ଼ ଏକ୍ଜାମ୍ରେ ଆମେ କେମିତି ଏଠି 90% ମାର୍କ ରଖିବା। ବହୁତ ପିଲା ଭାବନ୍ତି ଯେ 90% ମାର୍କ ରଖିବା ବହୁତ କଷ୍ଟ। କିନ୍ତୁ ଦେଖ, ତୁମର 2026ର +2 ବୋର୍ଡ଼ ଏକ୍ଜାମ୍ରେ 90% ରଖିବା ବହୁତ ତୁମ ପାଇଁ ଇଜି ହେଇଯିବ। ତୁମେ କେମିତି ପଢ଼ିଲେ 90% ମାର୍କ ରଖିପାରିବ, ତାହା ପୁରା ପିଲାମାନେ ଡିଟେଲରେ ମୁଁ ତୁମକୁ ଏଠି ବୁଝେଇଦେବି। ଆଉ ଗୋଟେ ପିଲାମାନେ ଏଠି ଭୁଲ କରନ୍ତି। ସେମାନେ କ'ଣ କରିବେ ନା, ସେମାନେ ଟେଷ୍ଟ ପେପର୍ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିକି କେବଳ ଏକ୍ଜାମ୍ ଦେବା ପାଇଁ ଯାଆନ୍ତି। ସେମାନେ କୌଣସି ପ୍ରକାରର ବହିକୁ ଫଲୋ କରନ୍ତିନି। ସେମାନେ କେବଳ ମାର୍କେଟକୁ ଯାଆନ୍ତି ଆଉ ଟେଷ୍ଟ ପେପର୍ କିଣି ଆଣନ୍ତି ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ପଢ଼ିକି ଯାଆନ୍ତି ଆଉ ଏକ୍ଜାମ୍ରେ ଲେଖିକି ଆସନ୍ତି। କିନ୍ତୁ ତୁମେ ଯଦି କେବଳ ଟେଷ୍ଟ ପେପର୍ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ଉପରେ ଭରସା କରିକି ଯିବ, ତାହେଲେ ତୁମେ ଏକ୍ଜାମ୍ରେ ତୁମ ରେଜଲ୍ଟ ଏଠି ରହିବ କେତେ ନା 65ରୁ 75 ଭିତରେ। ତୁମେ 80% ବି ଏଠି ଛୁଇଁ ପାରିବନି। ଭଲ ସେଠି ମନେ ରଖ, ତୁମେ 80% ବି ଏଠି ଛୁଇଁ ପାରିବ ନାହିଁ, କାରଣ ତୁମେ କେବଳ ଟେଷ୍ଟ ପେପର୍ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍କୁ ଭରସା କରିକି ଯାଇଛ, ଯେଉଁଟାକି ଯଦି ଏକ୍ଜାମ୍ରେ ନ ଆସିଲା, ତାହେଲେ ତୁମ ମାର୍କ 65%ରୁ ମଧ୍ୟ ଏଠି କମିପାରେ। ଯଦି ସେଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଦେନ୍ ତୁମେ ଏଠି 65ରୁ 75% ଇଜିରେ ରଖିପାରିବ। କିନ୍ତୁ କ'ଣ କଲେ ତୁମେ ଏଠି 90% ଇଜିରେ ରଖିପାରିବ 2026ର +2 ବୋର୍ଡ଼ ଏକ୍ଜାମ୍ରେ, ଏବେ ଆମେ ଏଠି ଡିସ୍କସନ୍ କରିବା। ତ ଏଠି ଦେଖ, ବହୁତ ପିଲା କହିବେ, ସାର୍, ଆମେ ଏପର୍ଯ୍ୟନ୍ତ ଆମର ପାଠପଢ଼ାକୁ ଷ୍ଟାର୍ଟ କରିନୁ, +2 ବୋର୍ଡ଼ ଏକ୍ଜାମ୍ ପାଇଁ ଆମେ ଆମ ପାଠପଢ଼ାକୁ ଷ୍ଟାର୍ଟ କରିନୁ, ଆମେ କିଭଳି ଭାବରେ ଏଠି 90% ରଖିବୁ? ତ ଦେଖ, କିଛି ଆପଣଙ୍କୁ ଏଠି ଟେନସନ୍ ନେବାକୁ ପଡ଼ିବନି। ଆମ ପାଖରେ ବର୍ତ୍ତମାନ ବି ଏଠି ବହୁତ ଟାଇମ୍ ଅଛି। ଆମେ ଯଦି ସବୁଦିନ ଏଠି ପରିଶ୍ରମ କରିବା, ଦେନ୍ ଆମେ ଇଜିରେ ଏଠି 90% ମାର୍କ ରଖିପାରିବା। ବାସ୍, ମୁଁ ଆପଣଙ୍କୁ ଯେଉଁ ଏବେ 10ଟି ଟିପ୍ସ କହିବି, ସେ 10ଟି ଟିପ୍ସକୁ ଏଠି ଟିକେ ଆପଣମାନେ ଭଲସେ ବୁଝିକି ତାକୁ ଏଠି ଯଦି ଆପଣ ରେଗୁଲାର ଭାବରେ ଏଠି ଆପଣ ଆପ୍ଲାଏ କରୁଛନ୍ତି ନିଜର ଡେଲି ରୁଟିନ୍ରେ, ତାହେଲେ ଆପଣମାନେ ଇଜିରେ ଏଠି 90% ମାର୍କ ରଖିପାରିବେ। ଆପଣମାନେ ବାସ୍ ଏଇ 10ଟି କଥାକୁ ଟିକେ ଏଠି ଭଲସେ ବୁଝନ୍ତୁ। ତ ଏଠି ପ୍ରଥମରେ ଦେଖ ନା, 2026ର +2 ବୋର୍ଡ଼ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ ରହିବ, ପ୍ରଥମରେ ତୁମକୁ ଏଠି ଜାଣିବାକୁ ପଡ଼ିବ। ଏଇ ସିଲାବସ୍ରେ ହିଁ ପିଲା ବହୁତ କନଫ୍ୟୁଜ୍ ହେଉଛନ୍ତି। କେଉଁ ବିଷୟକୁ କେଉଁ ଏକ୍ଜାମ୍ ପାଇଁ ପଢ଼ିବେ ଆଉ କେଉଁ ବିଷୟ ତୁମର କଟିଯାଇଛି, ବହୁତ ପିଲା ଜାଣିନାହାନ୍ତି। ସେମାନେ ଭାବୁଛନ୍ତି 2025ରେ ତୁମର ଯେଉଁ ସିଲାବସ୍ ଥିଲା, 2026ରେ ମଧ୍ୟ ତୁମର ସେଇ ସିଲାବସ୍ ଅଛି। କିନ୍ତୁ ନା ପିଲାମାନେ, ଏଠି ଟିକେ ଅଳ୍ପ ପରିମାଣରେ ଚେଞ୍ଜ ହେଇଛି। ମୁଁ ପ୍ରଥମେ ଯେଉଁଟା ଚେଞ୍ଜ ହେଇଯାଇଛି, ଏଠି ଆପଣଙ୍କୁ ଟିକେ ଖାଲି କହିଦେଉଛି। ତ ଦେଖ, ତୁମର କମ୍ପଲସରି ଓଡ଼ିଆ ଆଉ କମ୍ପଲସରି ଇଂଲିଶର ସିଲାବସ୍ ଏଠି ଅଳ୍ପ ପରିମାଣରେ ଚେଞ୍ଜ ହେଇଛି। ସମ୍ପୂର୍ଣ୍ଣ ଚେଞ୍ଜ ହେଇନି, ଅଳ୍ପ ପରିମାଣରେ ଚେଞ୍ଜ ହେଇଛି। ମୁଁ ଅଲରେଡ଼ି ପିଲାମାନେ ଗୋଟେ ଭିଡ଼ିଓରେ ତୁମକୁ ପୁରା ଡିଟେଲ୍ ଏଠି ଡିସ୍କସନ୍ କରିଥିଲି। ଆଉ ସିଲାବସ୍କୁ ନେଇକି ପିଲାମାନଙ୍କ ମଧ୍ୟରେ କ'ଣ ଏଠି କନଫ୍ୟୁଜନ୍ ଥାଏ ନା, ଏଠି ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ବିଷୟ ଗୁଡ଼ିକ ଆସିବ, ସେଇ ବିଷୟ ଗୁଡ଼ିକ ଆଉ ବୋର୍ଡ଼ ଏକ୍ଜାମ୍ରେ ଆସିବ ନାହିଁ। ଭଲସେ ପିଲାମାନେ ମନେ ରଖ, ଇଣ୍ଟରନାଲ୍ ଏକ୍ଜାମ୍ରେ ଯେଉଁ ବିଷୟ ଗୁଡ଼ିକ ଆସିବ, ସେଇ ବିଷୟ ଗୁଡ଼ିକ ଆଉ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ ନାହିଁ। ଏତିକି କ୍ଲିଅର୍ ହୁଏ। ତ ବର୍ତ୍ତମାନ ଏବେ ପ୍ରଶ୍ନ ଉଠିବ ଯେ ସାର୍, ଆମେ ସିଲାବସ୍ଟାକୁ ଟିକେ ଭଲସେ ବୁଝିବା ପାଇଁ ଚାହୁଁଛୁ, ଆମେ କିପରି ସିଲାବସ୍କୁ ବୁଝିବୁ? ତ ଦେଖ, କିଛି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରିବେ, ଯେଉଁଠାରେ କି ଆପଣମାନେ କମେଣ୍ଟ କରନ୍ତି। ସେଇ କମେଣ୍ଟ ବକ୍ସକୁ ଓପନ୍ କଲେ ସବୁଠାରୁ ଉପରେ ପିନ୍ କରିକି ମୁଁ ଆପଣଙ୍କୁ ଗୋଟିଏ ଲିଙ୍କଟେ ପ୍ରୋଭାଇଡ଼ କରିଦେଇଛି। ସେ ଲିଙ୍କକୁ ଆପଣମାନେ ବାସ୍ ଏଠି କ୍ଲିକ୍ କରିବେ। ଆପଣ ସବୁ ଏଠି ସିଲାବସ୍କୁ ନେଇକି ଆପଣଙ୍କର ଯେତେ ସବୁ ଡାଉଟ୍ ରହିଛି, ସବୁ କ୍ଲିଅର୍ ହେଇଯିବେ। 2026 ମସିହା ବୋର୍ଡ଼ ଏକ୍ଜାମର ସିଲାବସ୍ କ'ଣ, ତୁମର କେଉଁ କେଉଁ ବିଷୟଟା କଟିଯାଇଛି, ଆମର ଓଡ଼ିଆ ଆଉ ଇଂଲିଶରେ କେଉଁ କେଉଁ ବିଷୟ କଟିଛି, କେଉଁ କେଉଁ ବିଷୟ ଆଡ଼୍ ହେଇଛି, ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ କେଉଁ କେଉଁ ବିଷୟ ଆସିବ, ବୋର୍ଡ଼ ଏକ୍ଜାମ୍ରେ କେଉଁ କେଉଁ ବିଷୟ ଆସିବ, ପୁରା ଡିଟେଲରେ ପିଲାମାନେ ଭିଡ଼ିଓରେ ମୁଁ ତୁମକୁ ଏଠି ବୁଝେଇଛି। ତ ପିଲାମାନେ, ସର୍ବପ୍ରଥମେ ଆପଣଙ୍କୁ ସେ ଭିଡ଼ିଓକୁ ଯାଇକି ଦେଖିକି ଏଠି ସିଲାବସ୍ ବୁଝିବାର ଅଛି ଯେ 2026ର +2 ବୋର୍ଡ଼ ଏକ୍ଜାମ୍ ପାଇଁ ତୁମର ସିଲାବସ୍ କ'ଣ ରହିଛି। ଏତିକି ପିଲାମାନେ ସର୍ବପ୍ରଥମେ ତୁମର ବୁଝିବାର ଅଛି। କମେଣ୍ଟ ବକ୍ସକୁ ଯାଅ ଆଉ ସିଲାବସ୍ କ'ଣ ଅଛି ପ୍ରଥମେ ପିଲାମାନେ ତୁମେ ଏଠି ଦେଖ। ତାପରେ ପିଲାମାନେ, ଏବେ ଏଠି ଦେଖ, 2026ର ବୋର୍ଡ଼ ଏକ୍ଜାମ୍ରେ କେଉଁ ୟୁନିଟ୍ରୁ କେତେ ମାର୍କ ପ୍ରଶ୍ନ ଆସିବ, ତାହା ଆମକୁ ଜାଣିବାକୁ ପଡ଼ିବ। ବହୁତ ପିଲା ଏଠି ବୁଝିପାରିନଥିବେ ଏଇ ପଏଣ୍ଟଟି କ'ଣ, କିନ୍ତୁ ଏଇ ପଏଣ୍ଟଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଠି ରହିବ। କାହିଁକି ଇମ୍ପୋର୍ଟାଣ୍ଟ ରହିବ, ତ ଏଠି ଟିକେ ଭଲସେ ବୁଝିବାକୁ ଚେଷ୍ଟା କର ନା। ଆମର 2025ର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଆମ ପରୀକ୍ଷା ବୋର୍ଡ଼ CHSE ଗୋଟିଏ ଚିଠିଟେ ଏଠି ବାହାର କରିଥିଲା।
ସେଇ ଚିଠିରେ ସେ କ'ଣ ଲେଖିଥିଲା ନା କେଉଁ ୟୁନିଟ୍ରୁ କେତେ ମାର୍କ ପ୍ରଶ୍ନ ଆସିବ, ସେ କ୍ଲିଅରଲି ଏଠି ମେନସନ୍ କରିଦେଇଥିଲା। ଏକ୍ଜାମ୍ପଲ୍ ପାଇଁ ତୁମେ ଏଠି ବୁଝିପାରିବ। ସପୋଜ୍ ଏଠି ମୁଁ ହିଷ୍ଟ୍ରି ବିଷୟକୁ ନେଉଛି। ତ ହିଷ୍ଟ୍ରିରେ ଆମର ପାଞ୍ଚଟି ୟୁନିଟ୍ ଅଛି। ତ CHSE ଏଠି ମେନସନ୍ କରିଦେଇଥିଲା ଯେ ତୁମର ୟୁନିଟ୍ 2ରୁ କେତୋଟି MCQ ଆସିବ, ୟୁନିଟ୍ 2ରୁ କେତୋଟି 2 ମାର୍କିଆ, କେତୋଟି 3 ମାର୍କିଆ ଓ କେତୋଟି 8 ମାର୍କିଆ ପ୍ରଶ୍ନ ଆସିବ। କ୍ଲିଅରଲି ଏଠି ମେନସନ୍ କରିଦେଇଥିଲା ଯେ ୟୁନିଟ୍ 2ରୁ କେତୋଟି MCQ, 2 ମାର୍କିଆ, 3 ମାର୍କିଆ ଆଉ 8 ମାର୍କିଆ ପ୍ରଶ୍ନ ଆସିବ। କେବଳ ହିଷ୍ଟ୍ରି ନୁହେଁ, ତୁମର କମ୍ପଲସରି ଓଡ଼ିଆ ହେଇଗଲା, କମ୍ପଲସରି ଇଂଲିଶ ହେଇଗଲା, ଆପଣଙ୍କର ସମସ୍ତ ବିଷୟର କେଉଁ ୟୁନିଟ୍ରୁ କେତେ ପରିମାଣରେ ପ୍ରଶ୍ନ ଆସିବ, CHSE ଏଠି କ୍ଲିଅରଲି ମେନସନ୍ କରିଦେଇଥିଲା ଯେ ତୁମର ୟୁନିଟ୍ 2ରୁ ଏତିକି ପ୍ରଶ୍ନ ଆସିବ, ୟୁନିଟ୍ 3ରୁ ଏତିକି ପ୍ରଶ୍ନ ଆସିବ, ୟୁନିଟ୍ 4ରୁ ଏତିକି ପ୍ରଶ୍ନ ଆସିବ। ତ ଏଟାକୁ ତୁମକୁ ଭଲସେ ଏଠି ବୁଝିବାକୁ ପଡ଼ିବ। ବହୁତ ପିଲା କହିବେ, ସାର୍, ଆମ ପାଖରେ ତ ସେଇ ନୋଟିସଟି ନାହିଁ ଓ ଆମେ କେମିତି ବୁଝିବୁ ଯେ କେଉଁ ୟୁନିଟ୍ରୁ କେତେ ପରିମାଣରେ ପ୍ରଶ୍ନ ଆସିବ? ତ ଆପଣଙ୍କୁ କିଛି ଏଠି ଟେନସନ୍ ନେବାକୁ ପଡ଼ିବ ନାହିଁ। ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରିବେ, ମୁଁ ସବୁଠାରୁ ଉପରେ ପିନ୍ କରିକି ଆପଣମାନଙ୍କୁ ଗୋଟିଏ ଲିଙ୍କଟେ ପ୍ରୋଭାଇଡ଼ କରିଦେଇଥିବି। ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କ ଆଗରେ ଭିଡ଼ିଓ ସବୁ ଓପନ୍ ହେଇଯିବ ଯେ କେଉଁ ୟୁନିଟ୍ରୁ କେତେ ପରିମାଣରେ ଏଠି ପ୍ରଶ୍ନ ଆସୁଛି। ଗୋଟିଏ ପ୍ଲେଲିଷ୍ଟ ପିଲାମାନେ ମୁଁ ଦେଇଦେଇଛି। ସେ ପ୍ଲେଲିଷ୍ଟର ଉପରେ ଆପଣମାନେ ପ୍ରଥମେ ଏଠି ଦେଖିପାରିବେ ସିଲାବସ୍। ତାପରେ ପିଲାମାନେ, ଆପଣମାନେ ଏଠି ଦେଖିପାରିବେ ଯେ କେଉଁ ୟୁନିଟ୍ରୁ କେତେ ପରିମାଣରେ ଆପଣମାନଙ୍କର ପ୍ରଶ୍ନ ଆସିବ। ସମସ୍ତ ବିଷୟର ଭିଡ଼ିଓ ପିଲାମାନେ ସେଠି ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣମାନଙ୍କ ମଧ୍ୟରୁ ଯଦି କିଏ ଦେଖିନାହାନ୍ତି, ତାହେଲେ ସିଧାସଳଖ ଆମ କମେଣ୍ଟ ବକ୍ସକୁ ଓପନ୍ କରିବେ, ଉପରେ ପିନ୍ ହେଇକି ଆମର ସେଇ ପ୍ଲେଲିଷ୍ଟର ଲିଙ୍କଟି ଥିବ, ଆପଣମାନେ ସମସ୍ତ ଭିଡ଼ିଓ ସେଠି ଦେଖିପାରିବେ। ଏଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଟୋଟାଲି ନେଗ୍ଲେକ୍ଟ କରିବନି। କେଉଁ ୟୁନିଟ୍ରୁ କେତେ ମାର୍କ ପ୍ରଶ୍ନ ଆସୁଛି, କ୍ଲିଅରଲି ଏଠି CHSE ଆମର କ'ଣ ନା ମେନସନ୍ କରିଦେଇଛି। କେଉଁ ୟୁନିଟ୍ରୁ 8 ମାର୍କିଆ ପ୍ରଶ୍ନ ଆସିବନି, ଆପଣ ସେଇ ୟୁନିଟ୍ରୁ 8 ମାର୍କିଆ ପ୍ରଶ୍ନ ପଢ଼ିବେନି। ଯେଉଁ ୟୁନିଟ୍ରୁ ଅଧିକା 8 ମାର୍କିଆ ପ୍ରଶ୍ନ ଆସିବ, ଆପଣ ସେଇ ୟୁନିଟ୍କୁ ପଢ଼ିବେ। ତ ଏହିପରି ଭାବରେ କଲେ ଆମେ ସ୍ମାର୍ଟଲି ଏଠି ବହୁତ ହି ଭଲ ମାର୍କ ଏଠି ରଖିପାରିବା। ଏଟା ଅଦରକାରୀ ଜିନିଷ ଭାବିକି ନେଗ୍ଲେକ୍ଟ କରିବନି, ବହୁତ ହି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ମୁଁ ବାରମ୍ବାର କହୁଛି, ଯେଉଁ ପିଲାମାନେ ଭିଡ଼ିଓ ଦେଖିନ ଯେଉଁ ବିଷୟରେ ବି, ସିଧାସଳଖ ଯାଇକି ଆମ କମେଣ୍ଟ ବକ୍ସକୁ ଓପନ୍ କରିକି ପିନ୍ରେ ଦିଆଯାଇଥିବା ଲିଙ୍କକୁ ଏଠି କ୍ଲିକ୍ କର ଆଉ ଭିଡ଼ିଓକୁ ଜଲ୍ଦି ଦେଖ। ତ ପିଲାମାନେ ଦେଖ, ଏଇ ଦୁଇଟି କଥା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି ରହିବ। ତାପରେ ପିଲାମାନେ, ଏବେ ଏଠି ଦେଖ, 3 ନମ୍ବରରେ ବିଓର ବୁକ୍ର PDF ଆଉ ନୋଟ୍ସ। ବହୁତ ପିଲା ଏଠି କହିବେ, ସାର୍, ଆମ ପାଖରେ ତ ଟେଷ୍ଟ ପେପର୍ ଅଛି ଆଉ ଟେଷ୍ଟ ପେପର ସବୁ କୋଶ୍ଚିନ୍ ଆଉ ତା ଆନ୍ସର୍ଟି ଦେଇଦେଇଛି, ତ ଆମକୁ ବିଓର ବୁକ୍ କ'ଣ ଦରକାର? ତ ଏଠି ଭଲସେ ମନେ ରଖ, ତୁମ ପାଖରେ ଯେଉଁ ଟେଷ୍ଟ ପେପର୍ ଅଛି, ସେଇ ଟେଷ୍ଟ ପେପରରେ ବହୁ ଗୁଡ଼ିଏ ବହିରୁ ଏଠି ପ୍ରଶ୍ନ ସବୁ ଦିଆଯାଇଛି, ଯେଉଁଗୁଡ଼ାକ କି ଆମର +2 ଏକ୍ଜାମ୍ରେ ଅଦରକାରୀ ଅଟେ। ଆମକୁ କିଛି ଆବଶ୍ୟକ ନାହିଁ +2 ଏକ୍ଜାମ୍ରେ। +2 ଏକ୍ଜାମ୍ରେ କେବଳ ଗୋଟିଏ ବୁକ୍, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଗୋଟେ ବାହାର କରିଛି ବିଓର ବୁକ୍। ସେ ତା ନାଁ କ'ଣ ନା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ବହିଟି ବାହାର କରିଛି, ତା ନାଁ ହେଉଛି ଏଠି ବିଓର ବୁକ୍। ଏଇ ବିଓର ବୁକ୍ରୁ ହିଁ ଆପଣଙ୍କର +2ରେ ପ୍ରଶ୍ନ ଆସେ। ମୁଁ ବାରମ୍ବାର ତୁମକୁ କହିଛି, ଆମ ଗ୍ରୁପ୍ରେ ମଧ୍ୟ ମୁଁ ବାରମ୍ବାର କହିଥିଲି ଯେ +2 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ କେଉଁ ବହିରୁ ପ୍ରସ୍ତୁତ କରାଯାଏ? ଏଇ ବିଓର ବୁକ୍ରୁ ପ୍ରସ୍ତୁତ କରାଯାଏ। ଯେଉଁ ପିଲାମାନଙ୍କର ଏଠି ସ୍ପେଶାଲି ମୁଁ କହୁଛି ହିଷ୍ଟ୍ରି ଆଉ ପଲିଟିକାଲ ଅଛି, ସେମାନଙ୍କ ପାଇଁ ଏଇ ବିଓର ବୁକ୍ ଗୋଟେ ଆମର କ'ଣ ନା ଗୋଟେ ଗ୍ରନ୍ଥ ସଦୃଶ୍ୟ। ମାନେ ବହୁତ ଏଠି ହେଲ୍ପ କରିବ ହିଷ୍ଟ୍ରି ଆଉ ପଲିଟିକାଲ ପିଲାଙ୍କୁ। ଏକ୍ଜାକ୍ଟ କ୍ୱେଶ୍ଚିନ୍ ଏଠି ପାଇବେ ଆଉ ସମସ୍ତ ବିଷୟର ବି କ୍ୱେଶ୍ଚିନ୍ ଏଇ ବିଓର ବୁକ୍ରୁ ହିଁ ଏଠି ଆମର ପ୍ରସ୍ତୁତ କରାଯାଇଥାଏ। ତ ବହୁତ ପିଲା ଏଠି କ'ଣ କହିବେ, ସାର୍, ଆମ ପାଖରେ ତ ବିଓର ବୁକ୍ ନାହିଁ, ଆମେ ମାର୍କେଟରୁ ମଧ୍ୟ ବିଓର ବୁକ୍ କିଣିପାରିବୁନି, ତ ଆମେ କ'ଣ କରିବୁ? ତ ଦେଖ, କିଛି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବ ନାହିଁ। ଏଇ ବିଓର ବୁକ୍ର କମ୍ପ୍ଲିଟ୍ PDFକୁ ଆପଣମାନେ ନିଜ ଫୋନ୍ରେ କିଭଳି ଭାବରେ ଏଠି ଡାଉନଲୋଡ଼୍ କରିପାରିବେ, ତାହା ରିଲେଟେଡ଼୍ ଗୋଟିଏ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, କ'ଣ କରିବେ? ସିଧାସଳଖ ଆମ କମେଣ୍ଟ ବକ୍ସକୁ ଓପନ୍ କରିବେ, ସବୁଠାରୁ ଉପରେ ପିନ୍ କରିକି ମୁଁ ଗୋଟିଏ ଲିଙ୍କ୍ ଏଠି ଦେଇଥିବି। ଆପଣମାନେ ସେ ଲିଙ୍କକୁ କ୍ଲିକ୍ କରିବେ, ସିଲାବସ୍ ଆସିବ, କେଉଁ ୟୁନିଟ୍ରୁ କେତେ ପରିମାଣରେ ପ୍ରଶ୍ନ ଆସିବ। ଦେନ୍ ପିଲାମାନେ ଆସିଯିବ ଆପଣମାନେ ବିଓର ବୁକ୍ର PDF କିଭଳି ଭାବରେ ଏଠି ଡାଉନଲୋଡ଼୍ କରିପାରିବେ। ତ ପିଲାମାନେ, ଆପଣମାନେ ବିଓର ବୁକ୍ର PDFକୁ ନିଜ ଫୋନ୍ରେ ଇଜିଲି ଏଠି ଡାଉନଲୋଡ଼୍ କରିପାରିବେ।
ଆଉ ଆମର ବାକି ରହିଲା ବ୍ୟୁରୋ ବୁକ୍ର ନୋଟ୍ସ କଥା। ତ ଏଠି ଭଲସେ ମନେ ରଖ, ଆମେ ଅନ୍ୟ ଚ୍ୟାନେଲମାନଙ୍କ ପରି ଆପଣଙ୍କୁ ଟେଷ୍ଟ ପେପରରୁ ଉଠେଇକି କେବଳ କୋଶ୍ଚିନ୍ ଆନ୍ସର୍ ଏଠି ପଢ଼େଇ ଦେଉନୁ। ଆମେ କ'ଣ କରୁଛୁ ନା, ଆମେ ବ୍ୟୁରୋ ବୁକ୍ରୁ ସମ୍ପୂର୍ଣ୍ଣ ନୋଟ୍ ପ୍ରଥମେ ପ୍ରସ୍ତୁତ କରୁଛୁ, ଆପଣମାନଙ୍କୁ କ୍ଲାସ୍ କରୁଛୁ। ସମ୍ପୂର୍ଣ୍ଣ ନୋଟ୍କୁ ସାରି ସାରିଲା ପରେ ଏଇ ବ୍ୟୁରୋ ବୁକ୍ରୁ ହିଁ ଆମେମାନେ ସେପାରେଟ୍ ଆପଣମାନଙ୍କ ପାଇଁ MCQ question ଏଠି ପ୍ରିପେୟାର କରୁଛୁ। ଏଇ ବ୍ୟୁରୋ ବୁକ୍ରୁ ହିଁ 2 ମାର୍କିଆ କୋଶ୍ଚିନ୍ ପ୍ରିପେୟାର କରୁଛୁ। ଦେନ୍ ଆପଣମାନଙ୍କର ଏଠି କ୍ଲାସ୍ ହେଉଛି। ଆମେ କୌଣସି ଟେଷ୍ଟ ପେପରରୁ ଏଠି ଆପଣମାନଙ୍କୁ କ୍ଲାସ୍ କରୁନାହୁଁ। ଆମେ ଏଇ ବ୍ୟୁରୋ ବୁକ୍ରୁ କୋଶ୍ଚିନ୍ ନିଜେ ପ୍ରସ୍ତୁତ କରିକି ଆପଣମାନଙ୍କୁ ଏଠି କ୍ଲାସ୍ କରୁଛୁ। ତ ଆଜିଠାରୁ ଆମର ଏଠି ରେଗୁଲାର କ୍ଲାସ୍ ହେବ। ଯେଉଁ ପିଲାମାନେ ଆମ ସହ ଯୋଡ଼ି ନାହାନ୍ତି, ଆମ ସହ ଯୋଡ଼େଇ ଯାଆନ୍ତୁ, ଯାହାଫଳରେ କି ଆପଣମାନେ ଏଇ ବ୍ୟୁରୋ ବୁକ୍ର ନୋଟ୍ସର କ୍ଲାସ୍ ଆଉ ଏଇ ବ୍ୟୁରୋ ବୁକ୍ର MCQ 2 ମାର୍କିଆ, 8 ମାର୍କିଆର କ୍ଲାସ୍ ଇଜିରେ ଏଠି ଆମ ସହ କରିପାରିବେ। ତାପରେ ଏବେ ଏଠି ଦେଖ, 4 ନମ୍ବର ପଏଣ୍ଟ, ଇଣ୍ଟରନାଲ୍ ଏକ୍ଜାମରେ 17+ ମାର୍କ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ କେମିତି ରେଜଲ୍ଟ ହେବ, ତାହା ବହୁ ପରିମାଣରେ ଏଠି ଡିପେଣ୍ଡ କରେ ଇଣ୍ଟରନାଲ୍ ଏକ୍ଜାମ୍ ଉପରେ। ବହୁତ ଇମ୍ପୋର୍ଟାଣ୍ଟ ଏଠି ଆପଣମାନଙ୍କ ପାଇଁ ଇଣ୍ଟରନାଲ୍ ଏକ୍ଜାମ୍। ମୁଁ ଏପରି କାହିଁକି କହୁଛି ନା, ଦେଖ, ଆମେ ସପୋଜ୍ ଗୋଟେ ପିଲାଟି ଏଠି ଦେଲା 80 ମାର୍କରୁ ତା ବୋର୍ଡ଼ ଏକ୍ଜାମଟି। ସେ 80ରୁ ଏଠି କେତେ ରଖିଲା? 80ରୁ ଏଠି ରଖିଲା 50। ହେଲା, ସେ 80ରୁ 50 ରଖିଲା। ତାପରେ ସେ ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ଦେଇଥିଲା ତା ନିଜ କଲେଜରେ, ହେଲା, ଆଉ ସେ ଏଠି 20ରୁ ରଖିଲା 20 ମାର୍କ। ତ ତାର ସମ୍ପୂର୍ଣ୍ଣ ମାର୍କ ଏଠି କେତେ ହେଇଯିବ ନା, ଏଠି 50 ଆଉ 20କୁ ମିଶାଇ ଦିଆଯିବ। ତ ଏଠି କେତେ ସେ ମାର୍କ ରଖିବ? 100ରୁ 50 ପରେ କେତେ? 50ରେ 20 ମିଶାଇଲେ କେତେ ହେଲା ଆମର? 70 ମାର୍କ ହେଲା। ସେ 100ରୁ କେତେ ମାର୍କ ରଖିଲା? 70 ମାର୍କ। ତୁମେ ଇଣ୍ଟରନାଲରେ ଯେତିକି ମାର୍କ ରଖିବ, ସିଧାସଳଖ ତୁମ ବୋର୍ଡ଼ରେ ସେତିକି ମାର୍କ ଏଠି ମିଶିଯିବ। ତ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଠି ରହିବ ଇଣ୍ଟରନାଲ୍ ଏକ୍ଜାମ୍। ଏଇ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣମାନେ ଟ୍ରାଏ କରିବେ 17+ ମାର୍କ ରଖିବା ପାଇଁ। ଆପଣଙ୍କ ନିଜ କଲେଜ ଇଣ୍ଟରନାଲ୍ ଏକ୍ଜାମ୍ର କ୍ୱେଶ୍ଚିନ୍ ପ୍ରିପେୟାର କରିବ, ନିଜ କଲେଜ ଖାତା ଦେଖିବ। ତ ଆପଣମାନେ ଏଠି ନିହାତି ଭାବରେ ଟ୍ରାଏ କରିବେ 17+ ମାର୍କ ରଖିବା ପାଇଁ। ଆଉ ଏଇ ଇଣ୍ଟରନାଲ୍ ଏକ୍ଜାମ୍ର ସିଲାବସ୍ କ'ଣ କ'ଣ ରହିବ, ଇଣ୍ଟରନାଲ୍ ଏକ୍ଜାମ୍ର କ୍ଲାସ୍ ଆଉ କେମିତି କେମିତି ସବୁ କ୍ୱେଶ୍ଚିନ୍ ଆସିବ, ତା ପାଟର୍ନ ମୁଁ ପିଲାମାନେ ଅଲରେଡ଼ି ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଏଇ କମେଣ୍ଟ ବକ୍ସକୁ ଓପନ୍ କରିବେ, ଉପରେ ପିନ୍ ହେଇକି ଆମ ଲିଙ୍କଟି ଅଛି, ସେ ଲିଙ୍କଟିକୁ କ୍ଲିକ୍ କରିବେ। ଆପଣମାନେ ଇଜିରେ ଏଠି ଭିଡ଼ିଓକୁ ଦେଖିପାରିବେ ଯେ ଇଣ୍ଟରନାଲ୍ ଏକ୍ଜାମ୍ରେ ସିଲାବସ୍ କ'ଣ, ଆପଣମାନେ କିଭଳି ଭଲ ମାର୍କ ରଖିପାରିବେ, ତା କ୍ୱେଶ୍ଚିନ୍ ପାଟର୍ନ କ'ଣ, ପୁରା ଡିଟେଲରେ ପିଲାମାନେ ମୁଁ ଏଠି ଡିସ୍କସନ୍ କରିଛି। ତାପରେ ଏବେ ଏଠି ଦେଖ, 5 ନମ୍ବର ପଏଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ, ପୂର୍ବ 10 ବର୍ଷର ବୋର୍ଡ଼ ଏକ୍ଜାମ୍ର ପ୍ରଶ୍ନ। ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଠି ରହିବ। ପୂର୍ବ 10 ବର୍ଷର ବୋର୍ଡ଼ ଏକ୍ଜାମ୍ର ଆମକୁ ପ୍ରଶ୍ନ ଦରକାର, ଯାହାଫଳରେ କ'ଣ ହେବ ନା, ଆମେ ସେଇ ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କଲେ ଆମର ଇଜିରେ ଏଠି ମନେ ରହିଯିବ ଆଉ ଆମେ 2026ର ବୋର୍ଡ଼ ଏକ୍ଜାମ୍ରେ ଏଠି ବହୁତ ହି ଭଲ ରେଜଲ୍ଟ କରିପାରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ, ଆପଣ ପୂର୍ବ 10 ବର୍ଷର କୋଶ୍ଚିନ୍କୁ ଏଠି ପ୍ରାକ୍ଟିସ୍ କରିବା ଦରକାର ବୋର୍ଡ଼ ଏକ୍ଜାମ୍ର। 2025ରୁ ନେଇକି ଆମର 2015 ପର୍ଯ୍ୟନ୍ତ ଯେତିକି ବି ସବୁ ଆମର ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ଅଛି, ତାହା ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ବହୁତ ପିଲା ଏଠି କହିବେ ଯେ ସାର୍, ଆମେ କେମିତି କୋଶ୍ଚିନ୍ ଏଠି ପାଇବୁ ପୂର୍ବ 10 ବର୍ଷର? ତ ଦେଖ, ଆପଣମାନେ ମାର୍କେଟରୁ ଯେକୌଣସି ଏଠି ଟେଷ୍ଟ ପେପର୍ କିଣନ୍ତୁ, ସେ ଆପଣଙ୍କୁ ଇଜିରେ ଏଠି ପୂର୍ବ 10 ବର୍ଷର କୋଶ୍ଚିନ୍ ଆଉ ଆନ୍ସର୍ ସହ ସେ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। କିନ୍ତୁ ଯେଉଁ ପିଲାମାନେ ବି ଏଠି ଆମର ଟେଷ୍ଟ ପେପର୍ କିଣିନାହାନ୍ତି ଓ ସମ୍ପୂର୍ଣ୍ଣ ଫ୍ରିରେ ଏଠି ଆମର 10 ବର୍ଷର ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍କୁ ଏଠି ଡାଉନଲୋଡ଼, କିନ୍ତୁ ଯେଉଁ ପିଲାମାନେ ବି ଏଠି ଟେଷ୍ଟ ପେପର୍ କିଣିନାହାନ୍ତି ଓ ପୂର୍ବ 10 ବର୍ଷର ବୋର୍ଡ଼ ଏକ୍ଜାମ୍ର ପ୍ରଶ୍ନକୁ ଏଠି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ନିଜ ଫୋନ୍ରେ, ତ ସେମାନେ କିଭଳି ଭାବରେ ନିଜ ଫୋନ୍ରେ ଆମର ଡାଉନଲୋଡ଼ କରିପାରିବେ ପୂର୍ବ 10 ବର୍ଷର କୋଶ୍ଚିନ୍କୁ, ତାହା ପିଲାମାନେ ପୁରା ଡିଟେଲରେ ମୁଁ ଏଠି ଆପଣମାନଙ୍କୁ ଅଲରେଡ଼ି ବୁଝେଇ ସାରିଛି। କିନ୍ତୁ ଆପଣମାନେ ଯଦି ଏଠି ଟେଷ୍ଟ ପେପର୍ କିଣିନାହାନ୍ତି ଓ ସମ୍ପୂର୍ଣ୍ଣ ଫ୍ରିରେ ପୂର୍ବ 10 ବର୍ଷର ବୋର୍ଡ଼ ଏକ୍ଜାମ୍ର ପ୍ରଶ୍ନକୁ ଏଠି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କିଭଳି ଭାବରେ ପୂର୍ବ 10 ବର୍ଷର ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍କୁ ଡାଉନଲୋଡ଼ କରିପାରିବେ, ତାହା ରିଲେଟେଡ଼୍ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପିଲାମାନେ କରିସାରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଓପନ୍ କରିବେ, ସିଧାସଳଖ ଉପରେ ଆପଣଙ୍କୁ ଗୋଟେ ଉପରେ ଲିଙ୍କଟେ ମିଳିଯିବ ପିନ୍ ହେଇକି। ସେ ଲିଙ୍କକୁ ଆପଣମାନେ କ୍ଲିକ୍ କଲେ ସେ ଭିଡ଼ିଓକୁ ଦେଖିପାରିବେ ଯେ ପୂର୍ବ 10 ବର୍ଷର କୋଶ୍ଚିନ୍ ଆନ୍ସର୍ ଆପଣମାନେ କେଉଁଠାରୁ ପାଇପାରିବେ।
ତାପରେ ଏବେ ଏଠି ଦେଖ, 6 ନମ୍ବର ପଏଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣମାନେ ଏଠି MCQ ପଢ଼ିବେ, ସମ୍ପୂର୍ଣ୍ଣ ବହିରୁ MCQ ପଢ଼ିବେ, 2 ମାରିକିଆ ପଢ଼ିବେ, 3 ମାରିକିଆ ପଢ଼ିବେ, କିନ୍ତୁ ସମ୍ପୂର୍ଣ୍ଣ ବହିରୁ 8 ମାରିକିଆ ପ୍ରଶ୍ନ ପଢ଼ିବା ସମ୍ଭବ ନୁହେଁ। ସମ୍ପୂର୍ଣ୍ଣ ବହିରୁ 8 ମାରିକିଆ ପ୍ରଶ୍ନ ପଢ଼ିବା ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କୁ କ'ଣ ଦରକାର ନା ସିଲେକ୍ସନ୍ 8 ମାରିକିଆ ପ୍ରଶ୍ନ ଦରକାର। ତ ଏଥିପାଇଁ ଟେନସନ୍ ନିଅନ୍ତୁନି, ଆମେ ଟ୍ରାଏ କରୁଛୁ ଖୁବ୍ କମ୍ ଟାଇମ୍ ଭିତରେ ଆପଣମାନଙ୍କୁ ଏଠି 8 ମାରିକିଆ ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, କୋଶ୍ଚିନ୍ ସହିତ ତା ଆନ୍ସାର୍ ମଧ୍ୟ ଏଠି ମିଳିଯିବ। ଆପଣମାନେ ପୂର୍ବ ବର୍ଷର ଆମର ସିଲେକ୍ସନ୍ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆମର 100% ଏଠି ସିଲେକ୍ସନ୍ ବାଜିଥିଲା। ପ୍ରଥମରେ ମୁଁ ଆପଣଙ୍କୁ 12ଟି ପ୍ରଶ୍ନ ଦେଇଥିଲି ସିଲେକ୍ସନ୍, ପ୍ରତ୍ୟେକ ବିଷୟରୁ 12ଟି। ଦେନ୍ ପିଲାମାନେ, ମୁଁ ଗୋଟେ ସୁପର ସିଲେକ୍ସନ୍ ଭିଡ଼ିଓ ଦେଇଥିଲି, ମାତ୍ର 6ଟି ପ୍ରଶ୍ନ ଦେଇଥିଲି। ସେଇ 6ଟି ମଧ୍ୟରୁ ଆପଣଙ୍କର 4ଟି ପ୍ରଶ୍ନ ବୋର୍ଡ଼ ଏକ୍ଜାମରେ ଆସିବ ବୋଲି କହିଥିଲି। ଆପଣମାନେ ଚାହିଁଲେ ଆମ ପ୍ଲେଲିଷ୍ଟକୁ ଯାଇକି ଏଠି ଚେକ୍ କରିପାରିବେ ଯେ ଆମେ ମାତ୍ର 6ଟି ପ୍ରଶ୍ନ ଦେଇଥିଲୁ। ପ୍ରଥମରେ ଆମ ସିଲେକ୍ସନ୍ ଥିଲା 12ଟି, ଦେନ୍ ଆମେ ସୁପର ସିଲେକ୍ସନ୍ ବାହାର କଲୁ 6ଟି। ଏଇ 6ଟିରୁ ମଧ୍ୟରୁ ପିଲାମାନେ, ଆମେ ଗ୍ୟାରେଣ୍ଟି ଦେଇଥିଲୁ 100% ଏଇ 4ଟି ପ୍ରଶ୍ନ ତୁମର ପଡ଼ିବ। 6ଟି ପ୍ରଶ୍ନ ମନେ ରଖିକି ଯାଅ, ଏଥିରୁ ଆପଣଙ୍କୁ 4ଟି ପ୍ରଶ୍ନ ପଡ଼ିବ। ଆମର ପଲିଟିକାଲ ସାଇନ୍ସରେ ଆରଥର 5ଟି ପ୍ରଶ୍ନ ବାଜିଥିଲା, ହିଷ୍ଟ୍ରିରେ 4ଟି। ଏପରି ଭାବରେ ଆମର ବହୁତ ପ୍ରଶ୍ନ ଏଠି ବାଜିଛି। ଆପଣମାନେ ଚାହିଁଲେ ଆମ ପ୍ଲେଲିଷ୍ଟରେ ଯାଇକି ଏଠି ଦେଖିପାରିବେ। ତ ପିଲାମାନେ, ଟୋଟାଲି ଟେନସନ୍ ନିଅନି, ଆଉ ଖୁବ୍ କମ୍ ଟାଇମ୍ ଭିତରେ ତୁମକୁ ଏଠି ତୁମର 8 ମାରିକିଆ ପ୍ରଶ୍ନର ସିଲେକ୍ସନ୍ ମିଳିଯିବ, ତା ସହିତ ତା ଆନ୍ସର୍ ମଧ୍ୟ ଏଠି ମିଳିଯିବ। ତାପରେ ଏବେ ଏଠି ଦେଖ, 7 ନମ୍ବର ପଏଣ୍ଟ, ପ୍ରତ୍ୟେକ ବିଷୟର ପ୍ରଶ୍ନକୁ ତୁମେ ଅଭ୍ୟାସ କରିବାକୁ ପଡ଼ିବ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ବିଷୟର ପ୍ରଶ୍ନ ଉତ୍ତର ତୁମକୁ ଅଭ୍ୟାସ କରିବାକୁ ପଡ଼ିବ। ମୁଁ ତୁମକୁ ଏଠି କ୍ଲାସ୍ କରିଦେଲି, କୋଶ୍ଚିନ୍ ଆନ୍ସର୍ ଏଠି ପ୍ରାକ୍ଟିସ୍ କରିଦେଲି, କିନ୍ତୁ ତୁମମାନଙ୍କୁ ନିଜେ ମଧ୍ୟ ଏଠି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ପିଲା ଏଠି କହିବେ ଯେ ସାର୍, ଆମେ କେମିତି କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବୁ? ଯଦି ତୁମ ପାଖରେ ଟେଷ୍ଟ ପେପର୍ ଅଛି, ତାହେଲେ ତୁମମାନଙ୍କ ପାଇଁ ବହୁତ ଏଠି ଇଜି ରହିଯିବ। ଟେଷ୍ଟ ପେପରରେ ବହୁତ ପ୍ରକାର ଏଠି କୋଶ୍ଚିନ୍ ଆଉ ତା ଆନ୍ସର୍ ଦେଇଛି। ଆପଣମାନେ ପ୍ରଥମେ ଆମ କ୍ଲାସ୍କୁ କରିବେ, ଦେନ୍ ପିଲାମାନେ ଯାଇକି ଆପଣମାନେ ଏଠି ପ୍ରାକ୍ଟିସ୍ କରିବେ ଯେ ଆପଣମାନେ କେତୋଟି ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି, କେତୋଟି ପ୍ରଶ୍ନ ଆପଣଙ୍କୁ ଆସୁନାହିଁ। କିନ୍ତୁ ଯେଉଁ ପିଲାମାନଙ୍କ ପାଖରେ ଏଠି ଟେଷ୍ଟ ପେପର୍ ନାହିଁ, ସେମାନେ କିଭଳି ଭାବରେ ଫ୍ରିରେ ଏଠି କୋଶ୍ଚିନ୍ ଆନ୍ସର୍ ଅଭ୍ୟାସ କରିପାରିବେ, ତାହା ରିଲେଟେଡ଼୍ ମଧ୍ୟ ଗୋଟେ ଭିଡ଼ିଓଟେ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ସମସ୍ତ ପ୍ରକାରର ଆପଣଙ୍କୁ ମିଳିଯିବ, ଉଭୟ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଂଲିଶରେ, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଓଡ଼ିଆରେ। ଆପଣମାନଙ୍କୁ MCQ ମିଳିଯିବ, 1 ମାର୍କିଆ ମିଳିଯିବ, 2 ମାର୍କିଆ, 3 ମାର୍କିଆ, 8 ମାର୍କିଆ, ସମସ୍ତ ପ୍ରଶ୍ନ ଉତ୍ତର ଏଠି ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ମାଗଣାରେ ମିଳିବ। ସମ୍ପୂର୍ଣ୍ଣ PDF ଆପଣଙ୍କୁ ଫ୍ରିରେ ମିଳିବ। କିଭଳି ଭାବରେ ଆପଣମାନେ ସେ ସମସ୍ତ PDFକୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ, ତାହା ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓଟେ ଅଲରେଡ଼ି କରିସାରିଛି। ଆପଣମାନେ ସେଇ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଆମ କମେଣ୍ଟ ବକ୍ସକୁ ଓପନ୍ କରିବେ, ଉପରେ ପିନ୍ ହେଇକି ଲିଙ୍କ୍ ଅଛି, କ୍ଲିକ୍ କଲେ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତାପରେ ଏବେ ଏଠି ଦେଖ, 9 ନମ୍ବର ପଏଣ୍ଟ, ୟୁନିଟ୍ ନୁହେଁ, ବିଷୟ ଉପରେ ଗୁରୁତ୍ୱ ଦିଅ। ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ନା ୟୁନିଟ୍ ନୁହେଁ, ବିଷୟ ଉପରେ ଗୁରୁତ୍ୱ ଦିଅ। ଏକ୍ଜାମ୍ପଲ୍ ପାଇଁ ମୁଁ ତୁମକୁ ଏଠି ବୁଝାଉଛି। ସପୋଜ ଏବେ ତୁମେ ନିଅ ହିଷ୍ଟ୍ରିରେ ହେଲା, ତ ହିଷ୍ଟ୍ରିରେ ତୁମର ୟୁନିଟ୍ 2ରେ ତୁମର କେତୋଟି ବିଷୟ ଅଛି? ସପୋଜ ତୁମେ ଆଭରେଜ୍ ଧର, ୟୁନିଟ୍ 2ରେ 4ଟି ବିଷୟ ଅଛି। ତ ପ୍ରତ୍ୟେକ ବିଷୟକୁ ପଢ଼ିକି ପ୍ରତ୍ୟେକ ବିଷୟର କୋଶ୍ଚିନ୍ ଆନ୍ସର୍ ତୁମକୁ ଏଠି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଲା, 1 ନମ୍ବର ବିଷୟ ପଢ଼ିବ, 1 ନମ୍ବର ବିଷୟର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। 2 ନମ୍ବର ବିଷୟ ପଢ଼ିବ, 2 ନମ୍ବର ବିଷୟର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। 3 ନମ୍ବର ପଢ଼ିବ, 4 ନମ୍ବର ପଢ଼ିବ, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। କିନ୍ତୁ ପିଲା ଏପରି କରୁନାହାନ୍ତି। ପିଲା କ'ଣ କରୁଛନ୍ତି? ଟେଷ୍ଟ ପେପର୍ ଆଣି ପକାଉଛନ୍ତି, ସିଧାସଳଖ ସେଠି ୟୁନିଟ୍ 2ରୁ 40-50ଟି MCQ ଦେଇଦେଇଛି, ସେଟାକୁ ପ୍ରାକ୍ଟିସ୍ କରିକି ପଳାଉଛନ୍ତି। ତ ପିଲାମାନେ, ଏଠା ସବୁଠୁ ବଡ଼ ଭୁଲ। ବିଷୟ ଉପରେ ଫୋକସ୍ କର, ୟୁନିଟ୍ ଉପରେ ନୁହେଁ। ୟୁନିଟ୍ 2ରୁ ତୁମେ ସପୋଜ ଏଠି 60ଟି MCQ ଘୋଷିକି ଯାଇଛ, ଆମର 4ଟି ବିଷୟ ଅଛି, ତ କ'ଣ ଲାଭ ହେଲା? କିଛି ଲାଭ ହେଲାନି। ଗୋଟିଏ ବିଷୟରୁ କେତୋଟି ଲେଖା MCQ ତୁମେ ମନେ ରଖିଲ? ତ ଏପରି ତୁମେ କରିବ ନାହିଁ। ପ୍ରତ୍ୟେକ ବିଷୟରୁ ତୁମେ ଏଠି MCQ question, ପ୍ରତ୍ୟେକ ବିଷୟରୁ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ କୋଶ୍ଚିନ୍ ଏଠି ମନେ ରଖିକି ଯିବାକୁ ଚେଷ୍ଟା କରିବ। ଆମେ ମଧ୍ୟ ତୁମକୁ ଯେଉଁ ସିଲେକ୍ସନ୍ ଦେବୁ, ପ୍ରତ୍ୟେକ ବିଷୟରୁ ଦେବୁ। ସପୋଜ ଏଠି ତୁମର ପ୍ରଥମ ୟୁନିଟ୍ରେ 4ଟି ବିଷୟ ଅଛି, ତ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏପରି କରିକି ଆମେ ଆପଣଙ୍କୁ ସିଲେକ୍ସନ୍ ଏଠି ଦେବୁ। ସମ୍ପୂର୍ଣ୍ଣ ୟୁନିଟ୍ 2ରୁ ଏଠି ଆମେ ଆପଣଙ୍କୁ ଏମିତି ସିଲେକ୍ସନ୍ ଦେବୁନି ଅନ୍ୟ ଚ୍ୟାନେଲ୍ ମାନଙ୍କ ପରି। ତ ଆମେ କ'ଣ କରିବୁ ନା ପ୍ରତ୍ୟେକ ବିଷୟ ଉପରେ ଫୋକସ୍ କରିବୁ, ୟୁନିଟ୍ ନୁହେଁ। ପ୍ରତ୍ୟେକ ବିଷୟ ଉପରେ ଏଠି ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତାପରେ ଏବେ ଏଠି ଦେଖ, 9 ନମ୍ବର ପଏଣ୍ଟ, ସିଲେକ୍ସନ୍ ପ୍ରଶ୍ନ ସେଟ୍ର ଅଭ୍ୟାସ।
ପ୍ରଶ୍ନ ସେଟ୍ ଅଭ୍ୟାସ କହିଲେ ପିଲାମାନେ, ତୁମେ ଯେଉଁଟାକୁ ଆମର ସାମ୍ପଲ୍ ପେପର୍ କହୁଛ, ମାନେ ତୁମର ବୋର୍ଡ଼ ଏକ୍ଜାମ୍ର କ୍ୱେଶ୍ଚିନ୍ ପାଟର୍ନ ଯାହା, ଯେଉଁଭଳି ଢାଞ୍ଚାରେ ତୁମର ପ୍ରଶ୍ନ ଆସିବ, ଡିଟୋ ସେଇଭଳି ଢାଞ୍ଚାରେ ତୁମକୁ ଏଠି ଗୋଟିଏ ପ୍ରଶ୍ନପତ୍ର ପ୍ରସ୍ତୁତ କରିକି ଦିଆଯିବ। ଆପଣମାନେ ତା ଆନ୍ସର୍କୁ ଲେଖିବେ। ଆପଣମାନେ 3 ଘଣ୍ଟା ମଧ୍ୟରେ କେତେ ଆନ୍ସର୍ ଦେଇପାରୁଛନ୍ତି, ଆପଣମାନଙ୍କର ହ୍ୟାଣ୍ଡରାଇଟିଂ କେମିତି ରହୁଛି ଓ କେଉଁ ପ୍ରଶ୍ନର ଉତ୍ତର ଆପଣମାନେ କେତେ ପରିମାଣରେ ଏଠି ଲେଖିପାରୁଛନ୍ତି, ତାହାର ସମ୍ପୂର୍ଣ୍ଣ ତଥ୍ୟ ଏଠି ଆପଣମାନେ ପାଇପାରିବେ। ଆଉ ତୁମେ ଏଠି ଟ୍ରାଏ କରିବ ପ୍ରତ୍ୟେକ ବିଷୟର ଆପଣମାନେ ମିନିମମ୍ ଏଠି 10ରୁ 12ଟି ଆମର ପ୍ରଶ୍ନ ସେଟ୍କୁ ପ୍ରାକ୍ଟିସ୍ କରିବା ପାଇଁ। ମିନିମମ୍ କଥା କହୁଛି ମୁଁ, ମିନିମମ୍ 10ରୁ 12ଟି ସେଟ୍ ଆପଣମାନେ ଏଠି ପ୍ରାକ୍ଟିସ୍ କରିକି ଯିବେ। ହିଷ୍ଟ୍ରି ପାଇଁ 10ରୁ 12, ପଲିଟିକାଲ ପାଇଁ 10ରୁ 12, ଏମିତି 10ରୁ 12ଟି ସେଟ୍ ଆପଣମାନେ କରିବେ। ଏପରି କଲେ କ'ଣ ହେବ ନା ଆପଣମାନଙ୍କର ହ୍ୟାଣ୍ଡରାଇଟିଂ ସ୍ପିଡ଼ ହେବ, ଆପଣମାନେ ଜାଣିପାରିବେ ଯେ ଆପଣମାନେ 3 ଘଣ୍ଟାରେ କେତେ ଆନ୍ସର୍ ଏଠି ଦେଇପାରୁଛନ୍ତି। ଆଉ ଆମେ ଯେଉଁ ଆପଣମାନଙ୍କୁ ସିଲେକ୍ସନ୍ ପ୍ରଶ୍ନ ସେଟ୍ ଅଭ୍ୟାସ କରେଇବୁ, ସେଇଗୁଡ଼ିକ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କାରଣ ଆମେ ପୂର୍ବ 10 ବର୍ଷର ଯେଉଁ ସବୁ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନକୁ ଦେଖିକି ନିଜେ ଆପଣମାନଙ୍କ ପାଇଁ ଏଠି ସିଲେକ୍ସନ୍ ପ୍ରଶ୍ନ ସେଟ୍ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବୁ। ଅନ୍ୟ ସବୁ ଚ୍ୟାନେଲ୍ କ'ଣ କରନ୍ତି ନା ଟେଷ୍ଟ ପେପରରୁ ଏମିତି ଆପଣମାନଙ୍କୁ ଦେଇଦିଅନ୍ତି ସିଲେକ୍ସନ୍ ସେଟ୍ ଗୁଡ଼ିକୁ। କିନ୍ତୁ ନାଇଁ ପିଲାମାନେ, ଆମେ ପୂର୍ବ 10 ବର୍ଷର କୋଶ୍ଚିନ୍କୁ ଦେଖି ନିଜେ ଆପଣମାନଙ୍କ ପାଇଁ ଏଠି କ'ଣ ନା ପ୍ରଶ୍ନ ସେଟ୍ ଗୁଡ଼ିକ ସବୁ ପ୍ରସ୍ତୁତ କରିଥାଉ। ତ ଏଇ ସେଟ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆରଥର ପିଲା ବହୁତ ଏଠି ହେଲ୍ପଫୁଲ୍ ହେଇଛନ୍ତି ଆମର ଏଇ ସିଲେକ୍ସନ୍ ପ୍ରଶ୍ନ ସେଟ୍ ଅଭ୍ୟାସ ଦ୍ୱାରା। ତାପରେ ପିଲାମାନେ, ଏ ଆମର 10 ନମ୍ବର ପଏଣ୍ଟଟା ତୁମ ଉପରେ ଡିପେଣ୍ଡ କରେ। ବହୁତ ପିଲା ଏଠି କୁହନ୍ତି ଯେ ସାର୍, ଆମେ କେତେ ଘଣ୍ଟା ପାଠ ପଢ଼ିବୁ? ତ ଦେଖ, ଆପଣମାନଙ୍କୁ ଏଠି କିଛି ଏଠି କେତେ ନା 18, 16 ଏପରି ଘଣ୍ଟା କିଛି ପଢ଼ିବା ଆବଶ୍ୟକ ନାହିଁ। ସବୁଦିନ ଏଠି 5ରୁ 6 ଘଣ୍ଟା ଆମେ ପଢ଼ିବା। କିନ୍ତୁ ଗୋଟିଏ ଆମର ରହିଛି ଏଠି କ'ଣ ସର୍ତ୍ତ ରହିଛି। କ'ଣ ସର୍ତ୍ତ ରହିଛି ନା ତୁମେ ନିଜ କଲେଜକୁ ଏଠି ବାଦ ପକାଇ ଦିଅ, ତୁମେ ଯେଉଁ ଟ୍ୟୁସନ୍ ଯାଉଛ ତାକୁ ମଧ୍ୟ ଏଠି ବାଦ ପକାଇ ଦିଅ। ତୁମେ ଯାହା ସବୁ କଲେଜ, ଟ୍ୟୁସନ୍ ଯାହା ବି ସବୁ ପଢ଼ୁଛ, ତାହାକୁ ତୁମେ ବାଦ ପକେଇକି ଦିନକୁ ତୁମେ 5ରୁ 6 ଘଣ୍ଟା ପଢ଼ିବ। ଗୋଟେ ପିଲା କହିବ, ମୁଁ ତ ସାର୍ ଯାଉଛି କଲେଜକୁ, କଲେଜରେ ମୁଁ 3 ଘଣ୍ଟା ପଢ଼ୁଛି, ତାପରେ ଟ୍ୟୁସନ୍କୁ ପଳେଇ ଆସୁଛି, ସେଠି ମୁଁ 4 ଘଣ୍ଟା ପଢ଼ୁଛି, ତ ମୁଁ ବହୁତ ଘଣ୍ଟା ପାଠ ପଢ଼ିଦେଲି। କିନ୍ତୁ ନା ପିଲାମାନେ, ତୁମେ କଲେଜରେ ତୁମେ ଯେତେ ପଢ଼, କଲେଜରେ ତୁମେ ଗୋଟେ ଘଣ୍ଟା ପଢ଼ ବା ତୁମେ 10 ଘଣ୍ଟା ପଢ଼, ଟ୍ୟୁସନ୍ରେ ତୁମେ 6 ଘଣ୍ଟା ପଢ଼ ବା 7 ଘଣ୍ଟା ପଢ଼, ସେଥିରେ କିଛି ଆମର ମତଲବ ନାହିଁ। ମତଲବ କେଉଁଠାରେ ନା ତୁମେ ନିଜେ କେତେ ଘଣ୍ଟା ପଢ଼ୁଛ। ତ ପ୍ରତ୍ୟେକ ଦିନେ ତୁମେ ନିଜେ ଟ୍ରାଏ କରିବ 5ରୁ 6 ଘଣ୍ଟା ଏଠି ପଢ଼ିବା ପାଇଁ। ତାର ସର୍ଟକଟ୍ ମେଥଡ଼ ମୁଁ ଏଠି ଆପଣଙ୍କୁ ବତେଇ ଦେଉଛି। ସକାଳୁ ଆପଣମାନେ ଟ୍ରାଏ କରିବେ ଆଟଲିଷ୍ଟ 2 ଘଣ୍ଟା ଏଠି ପଢ଼ିବା ପାଇଁ। ସର୍ବନିମ୍ନ କଥା ମୁଁ କହୁଛି ପିଲାମାନେ। ଆପଣ ଯଦି ଏଠି 3-4 ଘଣ୍ଟା ପଢ଼ିପାରୁଛନ୍ତି, ତାହେଲେ ମୋଷ୍ଟ ବେଟର୍ ପିଲାମାନେ ଆପଣମାନଙ୍କ ପାଇଁ। କିନ୍ତୁ ସର୍ବନିମ୍ନଟା ମୁଁ କହୁଛି, ପ୍ରତ୍ୟେକ ଦିନ ସକାଳେ ଆପଣମାନେ ଟ୍ରାଏ କରିବେ 2 ଘଣ୍ଟା ପାଠ ପଢ଼ିବା ପାଇଁ, ଆଉ ପ୍ରତ୍ୟେକ ଦିନ ରାତିରେ ଆପଣମାନେ ଟ୍ରାଏ କରିବେ 3ରୁ 4 ଘଣ୍ଟା ଏଠି ପାଠ ପଢ଼ିବା ପାଇଁ। କିନ୍ତୁ ଦେଖ, ଟୋଟାଲି ଏଠି ନେଗ୍ଲେକ୍ଟ କରିବନି। କଲେଜରେ ଯେତେ ପଢ଼ିଲ କାଉଣ୍ଟ କରିବନି, ଟ୍ୟୁସନରେ ଯେତେ ପଢ଼ିଲ କାଉଣ୍ଟ କରିବନି। ତୁମେ ନିଜେ ଘରେ ରହିକି କେତେ ପାଠ ପଢ଼ିଲ, ସେଲ୍ଫ ଷ୍ଟଡ଼ି ତୁମେ କେତେ କଲ, ସେଟା ତୁମେ ଏଠି କାଉଣ୍ଟ କରିବ। ପ୍ରତ୍ୟେକ ଦିନ ତୁମେ 5ରୁ 6 ଘଣ୍ଟା ଏଠି ସେଲ୍ଫ ଷ୍ଟଡ଼ି କରିବା ଦରକାର। ଯଦି ଆପଣ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡ଼ି ବି କରିଦେଉଛନ୍ତି, 90% ଆପଣମାନଙ୍କର ଇଜିରେ ଏଠି ରହିବ। ବାସ୍, ଉପରେ ଯେଉଁ ମୁଁ କଥା ଗୁଡ଼ିକ ଆପଣମାନଙ୍କୁ କହିଲି, ଆପଣମାନେ ଏଠି ଟିକେ ଭଲସେ ପ୍ରାକ୍ଟିସ୍ କରିବେ। ଆପଣମାନେ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ପ୍ରାକ୍ଟିସ୍ କରିବେ, ଏଟା ଆପଣମାନଙ୍କ ଉପରେ ରହିଛି କଥା। ଆଉ ଆମେ ଆପଣଙ୍କୁ ସିଲେକ୍ସନ୍ ପ୍ରଶ୍ନ ସେଟ୍ ଅଭ୍ୟାସ କରିବୁ, ଆପଣମାନେ କିଛି ଟେନସନ୍ ନେବେନି। ଆମେ ଖୁବ୍ ଜଲ୍ଦି ଆମର କୋର୍ସକୁ କମ୍ପ୍ଲିଟ୍ କରିକି ଏଇ ସେଟ୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବା। ତାପରେ ଏଠି ଆପଣମାନେ ୟୁନିଟ୍ ନୁହେଁ, ବିଷୟ ଉପରେ ଗୁରୁତ୍ୱ ଦେବେ। ଆମର ମଧ୍ୟ ପ୍ରତ୍ୟେକ କ୍ଲାସ୍ ୟୁନିଟ୍ ଉପରେ ନୁହଁ, ବିଷୟ ଉପରେ ଆମେ ଗୁରୁତ୍ୱ ଦେଇଥାଉ। ଆଉ ଆପଣମାନଙ୍କୁ ମୁଁ କହିଦେଲି, ଆପଣମାନେ ସମ୍ପୂର୍ଣ୍ଣ ଫ୍ରିରେ କିଭଳି ଭାବରେ ପ୍ରତ୍ୟେକ ବିଷୟର ପ୍ରଶ୍ନପତ୍ରକୁ ଏଠି ଅଭ୍ୟାସ କରିପାରିବେ। ଆଉ ଆପଣମାନେ ଏଠି 8 ମାର୍କ ସିଲେକ୍ସନ୍ ପ୍ରଶ୍ନ ପାଇଁ କୌଣସି ଏଠି ଟେନସନ୍ ନେବେନି। ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ର ମାସେ ଆଗରୁ ଏଠି ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ ଆନ୍ସାର୍ ସହ। ତାପରେ ପୂର୍ବ 10 ବର୍ଷର କୋଶ୍ଚିନ୍ ଆନ୍ସର୍ ଆପଣମାନେ କିଭଳି ଭାବରେ ପାଇବେ, ତାହା ପୁରା ଆପଣଙ୍କୁ ମୁଁ ଡିଟେଲ୍ ଏଠି ବୁଝେଇ ଦେଇଥିଲି। ତାପରେ ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍କୁ ଟୋଟାଲି ନେଗ୍ଲେକ୍ଟ କରିବେନି। ଏଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟରନାଲ୍ ଏକ୍ଜାମ୍କୁ ଆମେ ଟୋଟାଲି ନେଗ୍ଲେକ୍ଟ କରିବାନି। ମିନିମମ୍ଟା କଥା କହୁଛି, 17+ ମାର୍କ ରଖିପାରିବ। 15, 14 ପିଲାମାନେ କିଛି କାମକୁ ନୁହଁ। 15, 14 କିଛି ଲାଭ ନୁହଁ।
ଟ୍ରାଏ କରିବ 70+ ମାର୍କ ରଖିବା ପାଇଁ, କାରଣ ଆପଣ ଯେତେ ମାର୍କ ରଖିବେ ବୋର୍ଡ଼ ଏକ୍ଜାମ୍ରେ ସେତେ ମାର୍କ ଏଠି ଆଡ଼୍ ହେଇଯିବ। ସପୋଜ୍ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ଟା 80ରୁ ଯେଉଁ ଏକ୍ଜାମ୍ଟା ହେଉଛି, ଟିକେ ଏଠି ଖରାପ ହେଇଗଲା କେଉଁ ଏକ୍ଜାମ୍ଟା, ତ ଇଣ୍ଟରନାଲ୍ ଏକ୍ଜାମ୍ରୁ ମାର୍କ ମିଶିଯିବ, ତ ଟିକେ ଏଠି ବେଟର୍ ମାର୍କ ଆପଣଙ୍କର ଆସିବ। ଆଉ ବ୍ୟୁରୋ ବୁକ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ +2 ବୋର୍ଡ଼ ଏକ୍ଜାମ୍ରେ ବ୍ୟୁରୋ ବୁକ୍ରୁ ପ୍ରଶ୍ନ ଆସେ। ତାର PDF ଆପଣମାନେ କିଭଳି ଫ୍ରିରେ ଡାଉନଲୋଡ଼୍ କରିପାରିବେ, ତାହା ମାନେ ଆପଣ ଭିଡ଼ିଓ ଦେଖିକି ଡାଉନଲୋଡ଼୍ କରିଦେବେ। ଆଉ ଆପଣଙ୍କର ଯେଉଁ ନୋଟ୍ସ ଗୁଡ଼ିକ ରହିଛି, ସେ ନୋଟ୍ସ କ୍ଲାସ୍ ଗୁଡ଼ିକ ମୁଁ ଆପଣଙ୍କୁ ସବୁଦିନ ଏଠି ପ୍ରାକ୍ଟିସ୍ କରାଉଛି। ତାପରେ ଏବେ ଏଠି ଦେଖ, ଆପଣଙ୍କର 2026ରେ କେଉଁ ୟୁନିଟ୍ରୁ କେତେ ପରିମାଣରେ ପ୍ରଶ୍ନ ଆସିବ। ଭିଡ଼ିଓ ପିଲାମାନେ ଆପଣମାନଙ୍କ ପାଇଁ ପୋଷ୍ଟ ହୋଇସାରିଛି। ଆପଣ ବାସ୍ କମେଣ୍ଟ ବକ୍ସର ଲିଙ୍କକୁ କ୍ଲିକ୍ କରିକି ସେ ଭିଡ଼ିଓକୁ ସମସ୍ତଙ୍କୁ ଦେଖିଦିଅନ୍ତୁ। ଆଉ 2026ର କମ୍ପ୍ଲିଟ୍ ସିଲାବସ୍ ମୁଁ ଡିଟେଲରେ ଡିସ୍କସନ୍ କରିଛି। ଆପଣ ବାସ୍ କମେଣ୍ଟ ବକ୍ସକୁ ଓପନ୍ କରିବେ, ଉପରେ ଆପଣଙ୍କୁ ପିନ୍ ହେଇକି ଗୋଟେ ଆପଣଙ୍କୁ ପ୍ଲେଲିଷ୍ଟର ଲିଙ୍କଟି ଦିଆଯାଇଥିବ, ସେ ଲିଙ୍କରେ କ୍ଲିକ୍ କରିବେ। ସମସ୍ତ ମୁଁ ଯେଉଁ କହିଲି ଭିଡ଼ିଓ ଗୁଡ଼ିକ ସେ ପ୍ଲେଲିଷ୍ଟରେ ଆପଣମାନଙ୍କୁ ଏଠି ମିଳିଯିବ। ଆପଣ ବାସ୍ ଏଠି କ୍ଲିକ୍ କରିକି ସେ ଭିଡ଼ିଓ ଗୁଡ଼ିକୁ ଇଜିରେ ଏଠି ଦେଖନ୍ତୁ।